କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ସୁଆମ ନାଏକ ସାହିରେ ମା ସୁନାମୁଖୀ ଠାକୁରାଣୀଙ୍କର ମେଳା ମହାଡମ୍ବରରେ ପାଳନ ହୋଇଯାଇଛି। ଏହି ମେଳାରେ ଠାକୁରାଣୀଙ୍କ ପାଖରେ ମାନସିକ ପୂରଣ କରିବା ପାଇଁ ମାନସିକଧାରୀ ଆସିଥାନ୍ତି। ଏଠାରେ ଦେହୁରୀ ରାମ ନାୟକ, ଗାହାଣୀ ରାଜନ ବାରିକଙ୍କ ଉପସ୍ଥିତରେ ମା ସୁନାମୁଖୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ ମା ସୁନାମୁଖୀ ଠାକୁରାଣୀଙ୍କ ପାଖରେ କଦଳୀ, ମୁଆଁ, ନଡ଼ିଆ ଭୋଗ ସହ ବୋଦା କୁକୁଡ଼ା ମଧ୍ୟ ବଳିଦାନ କରାଯାଇଥିବା ବେଳେ କାଳିସୀମାନେ କଣ୍ଟାପିଡାରେ ବସିବା, ଭକ୍ତମାନଙ୍କ ପାଖରୁ ଚାବୁକ ମାଡ଼ ଖାଇବା ଓ ନିଆଁରେ ଚାଲି ଚାଲି ନିଜ ଭକ୍ତିଭାବର ପ୍ରମାଣ ଦେଇଥାନ୍ତି। ଏହି ଓଷା ଦେଖିବା ପାଇଁ ବାହାର ରାଜ୍ୟରୁ ଭକ୍ତମାନେ ଆସିଥାନ୍ତି। ନାୟକ ସାହିରେ ହଜାର ହଜାର ଲୋକଙ୍କର ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥାଏ। କାଳିସୀମାନେ ବିଚିତ୍ର ନାୟକ, ଝୁଗୁଡୁ ନାୟକ, କନ୍ଦା ନାୟକ, ଦୀନା ନାୟକ, ସୁଶାନ୍ତ ନାୟକ, ଦେଶୁଆ ନାୟକ, ଫୁଣ୍ଟୁ ନାୟକ, ଶ୍ରୀକାନ୍ତ ନାୟକ ଓ ଫକୀର ନାୟକଙ୍କ ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ମା ସୁନାମୁଖୀ ଠାକୁରାଣୀଙ୍କର ମେଳା ସମ୍ପନ୍ନ ହୋଇଥିଲା ଓ ସନ୍ଧ୍ୟା ସମୟରେ ମା ସୁନାମୁଖୀ ଠାକୁରାଣୀଙ୍କୁ ନେଇ ଗାଁ ଦାଣ୍ଡରେ ବୁଲାଇ ସ୍ୱାମ ନାଳ କୂଳରେ ବିସର୍ଜନ କରିଥାନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।